ପିଆଜ ପରେ ରାଜ୍ୟରେ ଆଳୁ ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏନେଇ ବିଭାଗ ସଜାଗ ରହୁଛି। ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖାଯାଉଛି। ପଡ଼ୋଶୀ ରାଜ୍ୟରୁ ଯେତିକି ଆମଦାନୀ ହେବା କଥା ହୋଇପାରୁନି, ତର୍ଜମା ଚାଲିଛି। ଫେୟାର ପ୍ରାଇସ୍ ଦୋକାନରେ ସୁଲଭ ମୂଲ୍ୟରେ ଆଳୁ ଯୋଗାଇବା ପାଇଁ କାର୍ଯ୍ୟକ୍ରମ ଚାଲିଛି।
ତରଫରୁ ଆମେ ସଜାଗ ଅଛୁ। ବିଭାଗ ତରଫରୁ ଆମେ ଯେପରି ହୋର୍ଡ଼ିଂ ନ ହେବ ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ଅର୍ଡ଼ର ଦିଆଯାଇଛି ଏବଂ ସବୁ ଜାଗାରେ ମାନେ ହୋର୍ଡ଼ିଂ ଯେଭଳି ନ ହେବ ଏବଂ ଅସାଧୁ ବ୍ୟବସାୟ ଯେମିତି ନ ହୋଇପାରିବ ସେଟାକୁ ନଜର ରଖାହେଇଛି। ଏବଂ ସାରା ରାଜ୍ୟର ବିଭିନ୍ନ ଫେୟାର ପ୍ରାଇସ୍ ସପ୍ ଜରିଆରେ ଆମେ ସେ କାର୍ଯ୍ୟକ୍ରମ ଗ୍ରହଣ କରିବୁ କି ନାହିଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ଆଜି ନିଆଯିବ। କିନ୍ତୁ ଆଳୁ ଦର ବଢ଼ିବାର କାରଣ ହେଲା ପଡ଼ୋଶୀ ରାଜ୍ୟର ଯେଉଁ ଆସିବା କଥା, ଯେତିକି ଆସିବା କଥା, ଆମର ଲ୍ୟାଣ୍ଡିଂ ହେବା କଥା, ସେତିକି ହେଇନାହିଁ ବର୍ତ୍ତମାନ ସୁଦ୍ଧା।